ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, ଆଜି ଆମେ ଏନ୍ତା ଗୋଟେ ବିଶେଷ କଳାକାରଙ୍କ ଜୀବନୀ ବିଷୟରେ ଜାନମା, ଯିଏକି ଆକ୍ଟିଂ ହଉ କି ଡ୍ୟାନ୍ସିଂ ହଉ କି ଆଙ୍କରିଂ ହଉ, ସବୁଥିରେ ଧୁରନ୍ଧର ଅଛନ୍। ସମ୍ବଲପୁରୀ ଆଲବମ୍ କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ ଆଉ ଜିଗରବାଲା ଗୀତରେ ଡ୍ୟାନ୍ସ କରି କରି ପଶ୍ଚିମ ଓଡ଼ିଶାର ସାରା ଲୋକଙ୍କର ମନ ଭିତରେ ଘର କରିପାରିଛନ୍, ଯିଏକି ଟିକଟକ୍ ଥି ନିଜର ଭିଡ଼ିଓ ଦ୍ୱାରା ସାରା ଓଡ଼ିଶାରେ ପରିଚିତ ହେଇପାରିଛନ୍, ଯାହାଙ୍କର ନାଁ ହେଉଛି କୁକିଜ ସ୍ୱାଇଁ। ତାଙ୍କର ଜୀବନୀ କେନ୍ତା ଥିଲା, ସେ କେନ ଜନ୍ମ ହେଇଛନ୍, କେତେ ପଢ଼ିଛନ୍ ଆଉ ସେ କେନ୍ତା କରି ଏତେ ସକ୍ସେସ୍ ପାଇଲେ, ଇ ସବୁ ଆମେ ଡିଟେଲ୍ସ ଭାବେ ଆପଣମାନଙ୍କୁ ଜଣେଇଦେମା। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଅନୁରୋଧ କରମି, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ ଆପଣମାନେ ଜାଣିପାରବେ ତାଙ୍କର ସକ୍ସେସର ପଛେ କାଣା ରହିଛେ। ଆଜ୍ଞାମାନେ, କୁକିଜ ସ୍ୱାଇଁ ଅକ୍ଟୋବର ମାସର 14 ତାରିଖରେ ଓଡ଼ିଶା ରାଜ୍ୟର କଟକର ଆଠଗଡ଼ ଠାନେ ଜନ୍ମ ହେଇଛନ୍। ହେଲେ ସେ ଛୁଆଦିନୁ ଏକା ହିଁ ନିଜର ପରିବାର ସାଙ୍ଗେ କଟକରେ ରହି ଆସୁଛନ୍। ତାଙ୍କର ପରିବାରକେ ଯଦି ଆମେ ଦେଖମା, ତାଙ୍କର ଘରେ ତାଙ୍କର ମା ଅଛନ୍, ତାଙ୍କର ବାପା ଅଛନ୍ ଆଉ ତାଙ୍କର ଗୋଟେ ଆଇଟେ ବି ରହୁଛନ୍। ତାଙ୍କର ପଢ଼ାପଢ଼ିକେ ଯଦି ଆମେ ଦେଖମା, ସେ ତାଙ୍କର ପ୍ରାଥମିକ ଶିକ୍ଷାଟା ଗଣପତି ଶିଶୁ ବିଦ୍ୟା ମନ୍ଦିର କଟକ ନ ପଢ଼ିଛନ୍ ଆଉ ତାଙ୍କର କଲେଜ ଲାଇଫଟା ରେଭେନ୍ସା କଲେଜରେ ପଢ଼ିଛନ୍। +3 ପଢ଼ିଛନ୍ JKBK degree college Cuttack ନ ଇଂଲିଶ ଅନର୍ସ ଥିନ୍ ଆଉ ଉତ୍କଳ ୟୁନିଭର୍ସିଟିରେ ସେ ଇଂଲିଶ ଅନର୍ସ ଥିନ୍ PG ବି କରିଛନ୍। ଇଟା ତ ଆପଣମାନେ ତାଙ୍କର ପର୍ସନାଲ ଲାଇଫ ବାବଦରେ ଜାଣିଲେ। ଏଛେନ୍ ଜାନମା ଯେ ସେ ଆକ୍ଟିଂ ଲାଇନ୍କେ କେନ୍ତା କରି ଆସିଲେ। ସେ ଛୁଆଦିନୁ ଏକା ହିଁ ଆକ୍ଟିଂ ଆଉ ଡ୍ୟାନ୍ସକେ ବହୁତ ପସନ୍ଦ କରୁଥିଲେ। ତାଙ୍କର ମା ବି ଚାହୁଁଥିଲେ ଯେ ସେ ଜଣେ ଭଲ ଅଭିନେତ୍ରୀଟେ ହନ୍ ବୋଲିକରି। ଡ୍ୟାନ୍ସ ଆଉ ଆକ୍ଟିଂକେ ଛାଡ଼ିକରି ସେ ଏଙ୍କରିଂ ବି ବହୁତ ବଢ଼ିଆ କରସନ୍। ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ ଗୋଟେ ପ୍ରାଇଭେଟ୍ ଟିଭି ଚ୍ୟାନେଲରେ ଗୋଟେ ଶୋରେ ହୋଷ୍ଟିଂ କରବାର୍ ଲାଗି ଅଫରଟେ ଆସିଥିଲା। ସେ ଅଫରକେ ସେ ହାତଛଡ଼ା ନି କରିକରି ସେଥିନ୍ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ ଆଉ ଏଙ୍କରିଂ କରିଥିଲେ। ପରେ ପରେ ତାହାକୁ ତରଙ୍ଗ ଟିଭିରେ ଗୋଟେ ସିରିଏଲରେ ରୋଲ୍ କରବାର୍ ଲାଗି ଅଫରଟେ ଆସିଥିଲା, ଯେନ୍ଟାକି ଫୁଲ୍ ଗଡ଼ବଡ଼ରେ କୁଇନ୍ ଭୂମିକାରେ ଅଭିନୟ କରବାର୍ ଲାଗି ଅଫର ଆସିଥିଲା। ସେତେ ଦିନୁ ସେ ଆଉ ପଛକେ ନି ଫିରିନ। ଆଗକେ ବହୁତଟେ ସିରିଏଲ ଆଉ ବହୁତଟେ ସମ୍ବଲପୁରୀ ଆଉ ଓଡ଼ିଆ ଆଲବମରେ ରୋଲ୍ କରି ବସଲେ। ଆଉ ଟିକଟକ୍ ଚଲୁଥିଲା ସମୟାକେ ତାଙ୍କର ଭିଡ଼ିଓ ମାନେ ଏତେ ଜୋରରେ ଭାଇରାଲ ହେଇଥିଲା ଯେ ସେ ରାତାରାତି ଫେମସ୍ ହେଇଯାଇଥିଲେ। ହେଲେ ଜୁନ୍ ମାସର 29 ତାରିଖ 2020 ମସିହାରେ ଟିକଟକ୍ ବ୍ୟାନ୍ ହେଇଯାଇଥିବାର ଲାଗି ଏବେ ସେ ଓଡ଼ିଆ ଆଉ ସମ୍ବଲପୁରୀ ଆଲବମ୍ ଜଗତରେ ବହୁତ ନାଁ କମେଇଛନ୍ ଆଉ ନିଜର ଆକ୍ଟିଂକେ ଦେଖେଇ ପାରୁଛନ୍। ତାଙ୍କର ଅଭିନୀତ କେତେଟା ଓଡ଼ିଆ ଆଉ ସମ୍ବଲପୁରୀ ଆଲବମ୍ ଭିତରୁ ଏ ମନ ମୋ ମନ, କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ, ଜିଗରବାଲା, ମହବ୍ବତ ଆଉ ବି ବହୁତଟେ ମିଲିୟନ ଉପରେ ଭ୍ୟୁଜ୍ ଯାଇକରି ସୁପରହିଟ୍ ହେଇଛି। ସେ ଜଣେ ଏକାଧାରାରେ ଡ୍ୟାନ୍ସର, ଆକ୍ଟ୍ରେସ୍ ଆଉ ଏଙ୍କର ହିସାବେ ସାରା ଓଡ଼ିଶାରେ ବହୁତଟେ ପରିଚିତ ହେଇପାରିଛନ୍ ଆଉ ଲୋକଙ୍କର ମନ ଭିତରେ ଘରଟେ କରିପାରିଛନ୍। ଆଜି ଆମେ ତାଙ୍କର ଜୀବନୀ ଆପଣମାନଙ୍କୁ ଜଣେଇଦେଲୁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାର ଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଜୟ ହିନ୍ଦ, ଜୟ।